ପ୍ରାୟ ଦୁଇ ଦଶନ୍ଧି ପରେ ଗତକାଲିଠୁ ଆଜି ସକାଳ ଯାଏଁ ଚାଲିଛି ବିଧାନସଭା। ରାତି ତମାମ ଆଲୋଚନା ପରେ ଭୋର 4ଟା 29ରେ ପାରିତ ହେଲା ବିଶ୍ବବିଦ୍ୟାଳୟ ସଂଶୋଧିତ ବିଲ୍ 2024। 12.5 ଘଣ୍ଟାରେ ଆଲୋଚନା ବେଳେ ବିରୋଧୀ ଏବଂ ଶାସକ ଦଳ ଭିତରେ ହେଲା ସରଗରମ ଆଲୋଚନା। ଶେଷ ଯାଏଁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ହେଲେ ଗୃହରେ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଉପାସନା ମହାପାତ୍ର ଏବଂ ସଞ୍ଜୁଳି ମୁର୍ମୁ ମଧ୍ୟ ଶେଷ ଯାଏଁ ଉପସ୍ଥିତ ଥିଲେ। ବିରୋଧୀ ଦଳ ପକ୍ଷରୁ ବରିଷ୍ଠ ବିଧାୟକ ରାଜା ସ୍ୱାଇଁ, ଅରୁଣ ସାହୁ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ ବିଲ୍ ବିରୋଧରେ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥିଲେ। ଶାସକ ଦଳ ପ୍ରାୟ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ବିଜେଡି ବିଧାୟକ ଅରୁଣ ସାହୁ 3 ଘଣ୍ଟାରୁ ଅଧିକ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଢ଼ ଘଣ୍ଟାରୁ ଅଧିକ, ଗଣେଶ୍ୱର ବେହେରା ଘଣ୍ଟାଏରୁ ଅଧିକ ସମୟ ଧରି ନିଜର ଯୁକ୍ତି ରଖିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘଣ୍ଟାଏରୁ ଅଧିକ ସମୟ ଧରି କାଉଣ୍ଟର କରିଥିଲେ। 12.5 ଘଣ୍ଟା ଧରି ବହୁ ଯୁକ୍ତିତର୍କ ଏବଂ ଆଲୋଚନା ପରେ ଶେଷରେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024 ପାରିତ ହୋଇଛି। ଭୋର ସମୟରେ ଓଡ଼ିଶା ପ୍ରତି ଶିକ୍ଷାର ସୂର୍ଯ୍ୟୋଦୟ ହେବ ବୋଲି କହିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ।
ଯେ ଦୀର୍ଘ 12.5 ଘଣ୍ଟା ଡିବେଟ୍ ଆଣ୍ଡ ଡିସ୍କସନ୍ ପରେ ଆଜି ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧିନିୟମ ବିଲ୍ଟି ସର୍ବସମ୍ମତିକ୍ରମେ ପାସ୍ ହେଇଛି ଏବଂ ଏଥିରେ ପ୍ରତ୍ୟେକ ନେତୃବୃନ୍ଦଙ୍କୁ, ବିରୋଧୀ ଦଳର ନେତା ହୁଅନ୍ତୁ କିମ୍ବା ଶାସକ ଦଳ ନେତା ହୁଅନ୍ତୁ, ସମସ୍ତେ ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ସମସ୍ତେ ଡିବେଟ୍ ଏବଂ ଡିସ୍କସନ୍ରେ ପାର୍ଟରେ ଭାଗ ନେଇଛନ୍ତି। କ୍ଲଜ୍ ବାଇ କ୍ଲଜ୍ ମଧ୍ୟ ଡିସ୍କସନ୍ ହେଇଛି। ତାର ଉତ୍ତର ମଧ୍ୟ, ପ୍ରତ୍ୟେକ କଥାର ଉତ୍ତର ଟିକିନିକି ଭାବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଧାନସଭାରେ ପାରିତ ହେବା ପରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏହି ବିଲ୍ କୁଳପତି ନିଯୁକ୍ତି ପାଇଁ ସିଲେକ୍ସନ କମିଟି ଗଠନକୁ ସୁନିଶ୍ଚିତ କରୁଛି। କୁଳପତି ପଦବୀ ପାଇଁ ବୟସ ସୀମା 67ରୁ 70 ବର୍ଷକୁ ବୃଦ୍ଧି ହୋଇଛି। କୁଳପତିଙ୍କୁ ଆଉ ସେହି ବିଶ୍ୱବିଦ୍ୟାଳୟରେ ଆଉ ଗୋଟିଏ କାର୍ଯ୍ୟକାଳ ପାଇଁ ଆବେଦନ କରିବାକୁ ଅନୁମତି ମିଳିବ। କୁଳପତି ପଦ ଖାଲି ପଡ଼ିଲେ ବରିଷ୍ଠ ଅଧ୍ୟାପକ କୁଳପତିଙ୍କ ଦାୟିତ୍ୱ ନିର୍ବାହ କରିବେ। ନୂଆ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଥମ କୁଳପତି, ପ୍ରଥମ ରେଜିଷ୍ଟ୍ରାର ଗଠନ ବ୍ୟବସ୍ଥା ହେବ। ସଂଶୋଧନ ଆଇନରେ ବାଦ୍ ପଡ଼ିଥିବା ସିନେଟ୍ର ପୁନଃ ଉଦ୍ଧାର ଓ ପୁନର୍ଗଠନ କରାଯିବ। ସିନେଟ୍ରେ ଶିକ୍ଷକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଓ ପ୍ରବାସୀ ଓଡ଼ିଆ ରହିବେ। ସେହିପରି ଅଧିନିୟମରେ ଅର୍ଥ କମିଟି ସମ୍ପର୍କିତ ନୂଆ ଧାରା ରହିଛି। ବିଲ୍ଡିଂ ଓ ୱାର୍କ କମିଟି ସମ୍ପର୍କିତ ଏକ ନୂତନ ସେକ୍ସନ ଆରମ୍ଭ ହେବ। ଶିକ୍ଷକ ଚୟନ ଓ ନିଯୁକ୍ତି ପ୍ରକ୍ରିୟା UGC ନିୟମାବଳୀକୁ ଅନୁସରଣ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।